Dear students, welcome to our channel. ତ ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ରହିଛି କିଛି କ୍ୱେଶ୍ଚନ୍, ତ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ କହି ରଖେ, ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବଂ ତା ସହିତ ଆପଣଙ୍କର ଜାଣିଛନ୍ତି, ବିଗ୍ ଆନାଉନ୍ସମେଣ୍ଟ ଚାଲିଛି, ଯେଉଁଟାକି SR study point ତରଫରୁ ଯେଉଁମାନେ TGT arts mens ପାଇଁ ପ୍ରିପାରେସନ୍ ହେଉଛନ୍ତି, ତ ଲିମିଟେଡ଼ ଅଫର୍ ରହିଛି, ଯେଉଁଥିରେ କି ଆପଣ ପାଇପାରିବେ ଜୋଗ୍ରାଫି, ହିଷ୍ଟ୍ରି, ପଲିଟି ର 50ଟା ସେଟ୍ ରହିବ ଆପଣଙ୍କର କେବଳ 99 ରୁପିଜ୍ରେ। କେବଳ 99 ରୁପିଜ୍ରେ ଆପଣଙ୍କର 50ଟି ମକ୍ ଟେଷ୍ଟ ରହିବ ଏବଂ ତା ସହିତ ଓଡ଼ିଆ, ଇଂଲିଶ ଗ୍ରାମାର ଏବଂ ପେଡ଼ାଗୋଜି ଏବଂ ମେନ୍ସ ପାଇଁ ଯେଉଁ ଭିଡ଼ିଓ କ୍ଲାସେସ୍ ଗୁଡ଼ିକ ସମ୍ପୂର୍ଣ୍ଣ ମାଗଣା ରହିବ। ତ ନିଶ୍ଚିତ ଭାବରେ ଜଏନ୍ କେମିତି କରିବେ? ଜଏନ୍ କରିବା ପାଇଁ 6370605345 ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରିପାରିବେ। ତ ନିଶ୍ଚିତ ଭାବରେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଲିମିଟେଡ଼ ଅଫର୍ ରହିଛି, ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚନ୍।
ରହିଛି ଦରଖାସ୍ତ। ଏ ଦରଖାସ୍ତଟି ଆପଣଙ୍କର କେଉଁ ପ୍ରକାରର ଶବ୍ଦ ଆପଣଙ୍କୁ ପଚାରିଛି। କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, କ'ଣ ହେବ କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ କହିଛି ଆପଣଙ୍କୁ, ଦରଖାସ୍ତ କେଉଁ ପ୍ରକାରର ଶବ୍ଦ? ଆରବୀ, ପାର୍ସୀ, ବିଦେଶୀ, ଆଉ ଗୋଟେ ହେଉଛି ଜାବନିକ ବା ଯବନିକ। କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ହିସାବ କରି କରି ଚାଲିବ। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ? Correct answer option number D, option number B, option number C ସହିତ ଯାଉଛନ୍ତି। କହି ରଖୁଛି, କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ପାର୍ସୀ ଶବ୍ଦ। ଦରଖାସ୍ତ ହେଉଛି ଗୋଟେ ପ୍ରକାରର ପାର୍ସୀ ଶବ୍ଦ। ଆମେ କିଛି ପାର୍ସୀ ଶବ୍ଦ ବାବଦରେ ଆମେ ଆଲୋଚନା କରିବା। ଯେପରିକି ଆପଣମାନେ ଦେଖିପାରୁଥିବେ ଯେ ଅଙ୍ଗୁର, ଖାତା, ବଗିଚା, ତରକାରୀ, ତାରିଖ, ଏଇ ଯେଉଁ ଗୁଡ଼ାକ ରହିଛି, ଏଇଗୁଡ଼ାକ ହେଉଛି ଆପଣଙ୍କର ଗୋଟିଏ ଗୋଟିଏ ପାର୍ସୀ ଶବ୍ଦ। ଆପଣମାନେ ଚାହିଁଲେ ଅଧିକ କଲେକ୍ସନ୍ କରିକି ପଢ଼ିପାରିବେ। କେଉଁଠୁ ନା ଆପଣଙ୍କର ସାରସ୍ୱତ ବ୍ୟାକରଣ ବହିରୁ ଆପଣମାନେ ପଢ଼ିପାରିବେ। ଠିକ୍ ଅଛି, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ବସିବା ଠାରୁ କାଶିବା ଭଲ। କାଶିବା ଯେଉଁ ରହିଛି ଆପଣଙ୍କର, ଏଇ ଯେଉଁ କାଶିବାଟା ଆପଣଙ୍କର କେଉଁ ପ୍ରକାରର ଗୋଟେ ପଦ? ଆପଣଙ୍କର କ୍ରିୟାପଦ ନା ବିଶେଷ୍ୟ ପଦ ନା ବିଶେଷଣ ପଦ ନା ସର୍ବନାମ ପଦ? କରେକ୍ଟ ଆନ୍ସର୍ କ'ଣ ହେବ? ବସିବା ଠାରୁ କାଶିବା ଭଲ। କ'ଣ ହେବ କରେକ୍ଟ ଆନ୍ସର୍? କ୍ରିୟାପଦ। ବହୁତ ସାରା ପିଲା କହୁଛନ୍ତି ଯେ ସାର୍, ଏଇଟା କ୍ରିୟାପଦ ହେବ। ମୁଁ କହି ରଖିବି, 100% ତୁମମାନେ ଭୁଲ ଆନ୍ସର୍ ଦେଇଛ ଯେ କ୍ରିୟାପଦ ହେବ ନାହିଁ। ଇଏ ହେଉଛି ଗୋଟେ ପ୍ରକାରର ବିଶେଷ୍ୟ ପଦ। କାହିଁକି ଆମେ କହିବା ନା ଯେଉଁ ପଦ କୌଣସି କ୍ରିୟାର ନାମକୁ ବୁଝାଏ, ତ ତାକୁ ହିଁ ଆମେ କ'ଣ କହିବା ନା ତାକୁ ହିଁ ଆମେ ସାଧାରଣ ଭାବରେ କ'ଣ କହିଥାନ୍ତି? କ୍ରିୟାବାଚକ ବିଶେଷ୍ୟ ବୋଲି ଆମେ କହିଥାନ୍ତି। ଯଥା ଯିବା, ଆସିବା, ପଢ଼ିବା, ଲେଖିବା, ଧାଇଁବା, ନେବା, ଦର୍ଶନ, ଭ୍ରମଣ, ଲିଖନ, ପଠନ, ଭୋଜନ ହେଲା ଏବଂ ପାନ, ରୋଦନ, କ୍ରନ୍ଦନ, ଏଇଗୁଡ଼ାକ ଯେଉଁ ରହିଛି, ଏଗୁଡ଼ାକ ହେଉଛି ଗୋଟେ ପ୍ରକାରର କ'ଣ କ୍ରିୟାର ନାମକୁ ବୁଝାଉଛି। ତେଣୁ ତାକୁ ଆମେ କ୍ରିୟାବାଚକ ବୋଲି ଆମେ କହିଥାନ୍ତି। କ'ଣ କହିଥାନ୍ତି? କ୍ରିୟାବାଚକ ବିଶେଷ୍ୟ ବୋଲି ଆମେ କହିଥାନ୍ତି। 100% ଆମେମାନେ ସମସ୍ତେ ପଢ଼ିଛନ୍ତି, ତ ଆଉ ଥରେ ଆମେ ତାକୁ କ'ଣ କଲେ? ରିକଲ୍ କରିଦେଲେ। ଠିକ୍ ଅଛି। ରାନ୍ଧଣା, ମାଜଣା, ବୁଝି ହେଉଛି କି ନାହିଁ? ଜଣାଣ, ବନ୍ଦାଣ, ଆଉ ଗୋଟେ ହେଉଛି ଆପଣଙ୍କର ଭସାଣି, ଏଇ ସବୁ ଗୁଡ଼ାକ ହେଉଛି ଗୋଟେ ଗୋଟେ କ୍ରିୟାର ନାମକୁ ବୁଝାଉଛି। ତେଣୁ ସେଥିପାଇଁ ଆମେ କ'ଣ କହିଥାନ୍ତି? ଏଗୁଡ଼ାକ ହେଉଛି ଆପଣଙ୍କର କ୍ରିୟାବାଚକ ବିଶେଷ୍ୟ, ଡାଇରେକ୍ଟ କ୍ରିୟା ନୁହେଁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ଦରିଦ୍ର କୁଟରୀରେ ବଡ଼ ନିଧି ହେଉଛି, ବଡ଼ ନିଧି ହେଉଛି ପିଲା। ତ ଏଇ ଯେଉଁ ପିଲାଟା ଆପଣଙ୍କର କେଉଁ ପ୍ରକାରର ବିଶେଷ ଆପଣଙ୍କୁ ପଚାରିଛି, କେଉଁ ପ୍ରକାରର ବିଶେଷ୍ୟ? କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ଏଟା ଆପଣଙ୍କର କେଉଁ ପ୍ରକାରର ବିଶେଷ୍ୟ ବୋଲି ପଚାରିଛି ପିଲା। ଅପସନ୍ ଅଛି ଆପଣଙ୍କର ସଂଜ୍ଞାବାଚକ, ଜାତିବାଚକ, ଗୁଣବାଚକ, ଆଉ ଗୋଟେ ରହିଛି ଆପଣଙ୍କର କ୍ରିୟାବାଚକ। କରେକ୍ଟ ଆନ୍ସର୍ କ'ଣ ହେବ? ସମ୍ପୂର୍ଣ୍ଣ ରୂପରେ ସୁମି ମ୍ୟାଡ଼ାମ, ଏଇଟା ହେଉଛି ଲାଇଭ୍ କ୍ଲାସ୍। ତ କୁହ, କରେକ୍ଟ ଆନ୍ସର୍ କ'ଣ ହେବ ଯେ ଦରିଦ୍ର କୁଟରୀରେ ବଡ଼ ନିଧି ହେଉଛି ପିଲା। କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ, ବହୁତ ସାରା ପିଲାଙ୍କର ସଠିକ୍ ଆନ୍ସର୍ ଅଛି। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଜାତିବାଚକ ଭିତରେ ଆସିବ। ତ ଆମେ ସମସ୍ତେ ପଢ଼ିକି ଆସିଛନ୍ତି, ଜାତିବାଚକ ଆମେ କାହାକୁ କହିବା ନା ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ନ ବୁଝାଇ ଅନେକଙ୍କର ସାଧାରଣ ନାମକୁ ପ୍ରକାଶ କରିଥାଏ, ତାକୁ ଆମେ କ'ଣ କହିଥାନ୍ତି? ଜାତିବାଚକ ବିଶେଷ୍ୟ ବୋଲି ଆମେ କହିଥାନ୍ତି। ଠିକ୍ ଅଛି। ଏକ୍ଜାମ୍ପଲ୍ ଆମେ ଯଦି କହିବା ଯେ ଇଏ ହେଉଛି ବିଶେଷ୍ୟର ସାଧାରଣ ନାମକୁ ସୂଚେଇଥାଏ, ଯେପରିକି ମନୁଷ୍ୟ, ଶବର, ପଶୁ, ପକ୍ଷୀ, ପର୍ବତ, ବନ, ଗାଈ, ବୃକ୍ଷ, ନଦୀ, ହ୍ରଦ, ଏ ସବୁ ଗୁଡ଼ାକ ହେଉଛି ଆପଣଙ୍କର ଅନେକଙ୍କର ସାଧାରଣ ନାମକୁ ବୁଝାଉଛି। ତେଣୁ ସେଥିପାଇଁ ଆମେ ଏକୁ କ'ଣ କହିଥାନ୍ତି? ସାଧାରଣତଃ ଜାତିବାଚକ ବୋଲି ଆମେ ତାକୁ କହିଥାନ୍ତି। ଠିକ୍ ଅଛି, ବହୁତ ବଢ଼ିଆ। ନେକ୍ସଟ କ୍ୱେଶ୍ଚନ୍, ଯେତିକି ପାରୁଛୁ ସେତିକି କାମ କର। ତ ଏଇ ଯେଉଁ ଯେତିକି ଆଉ ସେତିକି ରହିଛି, ଏଇଟା ଆପଣମାନଙ୍କୁ ପଚାରିଛି କେଉଁ ପ୍ରକାରର ସର୍ବନାମ? କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ଯେତିକ ପାରୁଛୁ ସେତିକ କର, ଯେତିକି ସେତିକି, କ'ଣ ହେବ କରେକ୍ଟ ଆନ୍ସର୍? ଭାବିଚିନ୍ତିକି ଆନ୍ସର୍ ଦେବ, ମୁଁ କହି ରଖୁଛି, କାରଣ ଓଡ଼ିଆ ଗ୍ରାମାର ତମମାନେ ଯେମିତି ନ ହାର। ତ ବହୁତ ସାରା ପିଲା କହୁଛନ୍ତି ସାର୍ ପରିମାଣକୁ ସୂଚଉଛି। ମୁଁ କହି ରଖିବି, ଯେଉଁମାନେ ଏଠି ଆନ୍ସର୍ ଦେଉଛନ୍ତି ପରିମାଣ, ତ ସେମାନଙ୍କର ସମ୍ପୂର୍ଣ୍ଣ ରୂପରେ ଭୁଲ ଅଛି। କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଆପେକ୍ଷିକ ସର୍ବନାମ ବା ତାକୁ ସମ୍ବନ୍ଧବାଚକ ସର୍ବନାମ ବୋଲି କହିଥାନ୍ତି। ସେଇ ଯୋଗୁଁ କନଫ୍ୟୁଜନ୍ କରିକି ମୁଁ କ୍ୱେଶ୍ଚନ୍ ଆଣିଛି। ତେଣୁ option number B is the most appropriate answer. ଯେଉଁମାନେ ପ୍ରୁଫ୍ ନେବା ପାଇଁ ଚାହୁଁଛ ଦେଖିପାରିବ ନା, ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ସେଇଗୁଡ଼ିକୁ ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। ଯେପରିକି ଯେ ଦେଶ ଯାଇ ସେ ଫଳ ଖାଇ, ଆମେ ସମସ୍ତେ ପଢ଼ିକି ଆସିଛନ୍ତି। ଯେ ଆଉ ସେ ଏଠି ହେଉଛି ଆପଣଙ୍କର ସମ୍ବନ୍ଧବାଚକ ସର୍ବନାମ। ଠିକ୍ ଅଛି, କ୍ଲିଅର ସମସ୍ତେ ବୁଝା ପଡ଼ିଲା ସମସ୍ତଙ୍କୁ? ତେଣୁ ଯେ ଦେଶ ଯାଇ ସେ ଫଳ ଖାଇ, ତେଣୁ ଇଏ ହେଉଛି ଯେ ଆଉ ସେ ହେଉଛି ଆପଣଙ୍କର ସମ୍ବନ୍ଧବାଚକ ସର୍ବନାମ ବୋଲି ଆମେ ତାକୁ କହିବା। ଠିକ୍ ଅଛି, କ୍ଲିଅର? ତେଣୁ ପରିମାଣକୁ ଏଠି ସୂଚଉନି, ଏଠି ଆପଣମାନଙ୍କୁ ସମ୍ବନ୍ଧକୁ ସୂଚଉଛି। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। ଠିକ୍ ଅଛି, କ'ଣ ହେଲା? ଭୁଲ ପଢ଼ାନ୍ତୁନି ସାର୍, ବହୁତ ବଢ଼ିଆ କଥା କହିଛ। ସାରସ୍ୱତ ବ୍ୟାକରଣ ବହି ପେଜ୍ ନମ୍ବର ଯାଇକି ଦେଖିଦେବ ସାରସ୍ୱତ ବହିରେ, ବୁଝିହେଲା? ଠିକ୍ ଅଛି, ଯିଏ ବି କହୁଛି ଭୁଲ ପଢ଼ା ହେଉଛି, ସାରସ୍ୱତ ବ୍ୟାକରଣ ବହି ଟିକେ ଯାଇକି ଦେଖିଦେବ। ଠିକ୍ ଅଛି, ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ଓକେ, ଆଉ କମେଣ୍ଟ ଆସିବନି। ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଡ୍ୟାସ୍ କହନ୍ତି। କିଏ କହିବ କରେକ୍ଟ ଆନ୍ସର୍? କ୍ୱେଶ୍ଚନ୍ କହୁଛି ଯେ କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଡ୍ୟାସ୍ କହନ୍ତି। କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ କମେଣ୍ଟ ଆସିବନି, ତମେ ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ, ଅଲରେଡ଼ି ବ୍ଲକ୍। ଓକେ, ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଡ୍ୟାସ୍ କହନ୍ତି, କ'ଣ ହେବ କରେକ୍ଟ ଆନ୍ସର୍? ଅପସନ୍ ଅଛି ନାମ ବିଶେଷଣ, ଗୁଣବାଚକ ବିଶେଷଣ, ଭାବ ବିଶେଷଣ, ଅବସ୍ଥାବାଚକ ବିଶେଷଣ। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମୁଁ କହି ରଖୁଛି। କରେକ୍ଟ ଆନ୍ସର୍ କ'ଣ ହେବ? କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଆମେ ଭାବ ବିଶେଷଣ ବୋଲି କହିଥାନ୍ତି। କ'ଣ କହିଥାନ୍ତି? ଭାବ ବିଶେଷଣ। ସମ୍ପୂର୍ଣ୍ଣ ପ୍ରକାରର ନୂଆ କ୍ୱେଶ୍ଚନ୍ ମନେ ରଖିବ, ଭାବ ବିଶେଷଣ ବୋଲି କହିଥାନ୍ତି। ତ ମନେ ରଖ, ଭାବ ବିଶେଷଣ କାହାକୁ କହିବା ନା କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଭାବ ବିଶେଷଣ କୁହନ୍ତି। ବେଳେବେଳେ ଆମକୁ କ'ଣ କରିଥାଏ, ବେଳେବେଳେ ଆପଣମାନଙ୍କର ଏ ଷ୍ଟେଟମେଣ୍ଟ ନ ଦେଇକି ବେଳେବେଳେ କ୍ୱେଶ୍ଚନରେ କ'ଣ ଦେଇଦେବ ନା ଦେଇଦେବ ବିଶେଷଣ, ଅବ୍ୟୟ ଓ ବାକ୍ୟକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ମଧ୍ୟ କ'ଣ କୁହାଯାଏ? ଭାବ ବିଶେଷଣ ବୋଲି ତାକୁ କୁହାଯାଏ। ବୁଝିଲା? ତେଣୁ ଏମାନେ ବି ହେଉଛନ୍ତି ଭାବ ବିଶେଷଣ ଭିତରେ ବି ଆସିବ। ଠିକ୍ ଅଛି, କ୍ଲିଅର ସମସ୍ତେ ବୁଝା ପଡ଼ିଲା? ଆଉ ଥରେ କହି ରଖୁଛି, କ୍ରିୟାକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ଭାବ ବିଶେଷଣ କହନ୍ତି। ବେଳେବେଳେ ବିଶେଷଣ, ଅବ୍ୟୟ ଓ ବାକ୍ୟକୁ ବିଶେଷିତ କରୁଥିବା ବିଶେଷଣ ପଦକୁ ମଧ୍ୟ ଆମେ ଭାବ ବିଶେଷଣ ପଦ ବୋଲି ଆମେ କହିଥାନ୍ତି। ଠିକ୍ ଅଛି, କ୍ଲିଅର? ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି, ଇଏ ଉଡ଼ନ୍ତା ଚଢ଼େଇର ପର ଗଣିବା ପିଲା। ତ ଏଠି ଯେଉଁ ଉଡ଼ନ୍ତାଟି ଆପଣମାନଙ୍କର କେଉଁ ପ୍ରକାରର ପଦ? କୁହ, କରେକ୍ଟ ଆନ୍ସର କ'ଣ ହେବ? ଏଠି ଉଡ଼ନ୍ତାଟା ଆପଣଙ୍କର କେଉଁ ପ୍ରକାରର ପଦ? କମେଣ୍ଟ ସେକ୍ସନରେ କମେଣ୍ଟ କର, କୁହ କରେକ୍ଟ ଆନ୍ସର କ'ଣ ହେବ? ଉଡ଼ନ୍ତାଟି ଆପଣଙ୍କର କେଉଁ ପ୍ରକାରର ପଦ? ବହୁତ ବଢ଼ିଆ, ବହୁତ ସାରା ପିଲା କହୁଛନ୍ତି ଅପସନ୍ ନମ୍ବର ଏ ହେବ। କହି ରଖୁଛି, କରେକ୍ଟ ଆନ୍ସର ହେଉଛି ଏଠି ବିଶେଷଣ ହେବ। ତାକୁ ଆମେ କହିଥାନ୍ତି କ'ଣ?
କ୍ରିୟାଜ ବିଶେଷଣ ବୋଲି ଆମେ ତାକୁ କହିଥାନ୍ତି। କ'ଣ କହିଥାନ୍ତି ଆମେ? କ୍ରିୟାଜ ବିଶେଷଣ ବୋଲି ଆମେ କହିଥାନ୍ତି। ତ ଯେଉଁଟାକି କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦକୁ ଆମେ କ'ଣ କହିଥାନ୍ତି? କ୍ରିୟାଜ ବିଶେଷଣ। କିନ୍ତୁ ସେଟା ଗୋଟେ ବିଶେଷ୍ୟ ପଦକୁ କ'ଣ କରୁଥିବ? ବିଶେଷିତ କରୁଥିବ। ଠିକ୍ ଅଛି, ବୁଝିହେଲା? ତେଣୁ ତାକୁ ହିଁ ଆମେ କ'ଣ କହିଥାନ୍ତି? କ୍ରିୟାଜ ବିଶେଷଣ ବୋଲି ଆମେ ତାକୁ କହିଥାନ୍ତି। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, ନେକ୍ସଟ କହୁଛି, ସତେ ଭାରତ ହକିରେ ପୂର୍ବ ଗୌରବ ଫେରି ପାଇବ। କୁହ, କରେକ୍ଟ ଆନ୍ସର କ'ଣ ହେବ? ସତେ ଭାରତ ହକିରେ ପୂର୍ବ ଗୌରବ ଫେରି ପାଇବ। ତ ଏଇ ଯେଉଁ ସତେ ୱାର୍ଡ଼ଟା ଆପଣଙ୍କର ଗୋଟେ କି ପ୍ରକାରର ପଦ? କରେକ୍ଟ ଆନ୍ସର କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। କୁହ, କରେକ୍ଟ ଆନ୍ସର କ'ଣ ହେବ? ସତେ ଭାରତ ହକିରେ ପୂର୍ବ ଗୌରବ ଫେରି ପାଇବ। କରେକ୍ଟ ଆନ୍ସର କ'ଣ ହେବ? ଜାଣିଛି ବହୁତ ସାରା ପିଲା ଅବ୍ୟୟ ବୋଲି କହିବ, ମୁଁ କହି ରଖୁଛି, କନଫ୍ୟୁଜନ କ୍ୱେଶ୍ଚନ୍, ଅବ୍ୟୟ ହେବ ନାହିଁ। କରେକ୍ଟ ଆନ୍ସର କ'ଣ ହେବ? ଏଠି ହେଉଛି ଆପଣମାନଙ୍କର ବିଶେଷଣ ହେବ। କ'ଣ ହେବ? ବିଶେଷଣ। ତମମାନେ କହିବ, ସାର୍, ବିଶେଷଣ କେମିତି ହେଲା? ନା, ଇଏ ହେଉଛି ବାକ୍ୟର ବିଶେଷଣ। ଦେଖ, ବାକ୍ୟର ବିଶେଷଣ, ଯେଉଁ ବିଶେଷଣ ପଦ ଗୋଟିଏ ବାକ୍ୟର ଅର୍ଥକୁ ବିଶେଷିତ କରେ, ତାକୁ ଆମେ କ'ଣ କହିଥାନ୍ତି? ବାକ୍ୟ ବିଶେଷଣ ବୋଲି କହିଥାନ୍ତି। ଏକ୍ଜାମ୍ପଲ, ନିଶ୍ଚୟ ଏ ବର୍ଷ ରାମେଶ୍ୱର, ନିଶ୍ଚୟ ମୁଁ ଏ ବର୍ଷ ରାମେଶ୍ୱର ଯିବି। ଏଠି ଯେଉଁ ନିଶ୍ଚୟ, ଏ ସମ୍ପୂର୍ଣ୍ଣ ବାକ୍ୟକୁ ବିଶେଷିତ କରୁଛି, ତ ସେଥିପାଇଁ ଇଏ ହେଉଛି ବାକ୍ୟର ବିଶେଷଣ। କ୍ଲିଅର ସମସ୍ତେ? ବୁଝିହେଲା? ବୁଝିପାରିଲ ତ? ସେଥିପାଇଁ ତ ଡିଟେଲ୍ସ ଏକ୍ସପ୍ଲାନେସନ୍ ନେଇକି ଆସିଛି, ଆଉ କନଫ୍ୟୁଜନ୍ ହେବାର ନାହିଁ। ଠିକ୍ ଅଛି, ବହୁତ ବଢ଼ିଆ। ସାଙ୍ଗମାନଙ୍କୁ ସେୟାର କରିପାରିବ। ଆପ୍ରୋପ୍ରିଏଟ୍ ଯେଉଁ ଲେବୁଲରେ କ୍ୱେଶ୍ଚନ୍ ତୁମମାନଙ୍କର ଆସୁଛି ରେଗୁଲାର ହାଇସ୍କୁଲ ଟିଚର ଏକ୍ଜାମିନେସନ୍ରେ, ସେଇ ଟାଇପ୍ର କ୍ୱେଶ୍ଚନ୍ ୱିଥ୍ ଏକ୍ସପ୍ଲାନେସନ୍ ଯଦି ସପୋର୍ଟ ମିଳିବ, ତ ନିଶ୍ଚିତ ଭାବରେ ଡେଲି ବେସିସ୍ରେ ମୁଁ ଏଇଭଳି କ୍ୱେଶ୍ଚନ୍ କ୍ରିଏଟ୍ କରିବି। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, ପାଳରୁ ଛତୁ ଫୁଟେ। ଏଠି କେଉଁ ଅର୍ଥରେ ପଞ୍ଚମୀ ହେଇଛି? ପାଳରୁ, କୁହ, କରେକ୍ଟ ଆନ୍ସର କ'ଣ ହେବ? ପାଳରୁ ଛତୁ ଫୁଟେ, ବିରତି ଅର୍ଥରେ, ପାଳ ଅର୍ଥରେ, ନା ମୁକ୍ତି ଅର୍ଥରେ, ନା ଆପଣଙ୍କର ଉତ୍ପତ୍ତି ଅର୍ଥରେ? କୁହ, କରେକ୍ଟ ଆନ୍ସର କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର, କରେକ୍ଟ ଆନ୍ସର କ'ଣ ହେବ? ବହୁତ ବଢ଼ିଆ, ନିଶ୍ଚିତ ଭାବରେ କ୍ୱେଶ୍ଚନ୍ କ'ଣ କହୁଛି? ପାଳରୁ ରୁ ଛତୁ ଉତ୍ପନ୍ନ ହୁଏ। ତେଣୁ ଆମେ ଜାଣିଛନ୍ତି ପଞ୍ଚମୀ କେତେବେଳେ ହୁଏ? ବିରତି ଘଟିଲେ। ବିରତି ମାନେ ବିଚ୍ଛିନ୍ନ ଘଟିବ। କିନ୍ତୁ ଏ ଜାଗାରେ କ'ଣ ହେଇଛି ନା ତାର ଉଲଟା ହେଇଛି, ମିନ୍ସ ଉତ୍ପତ୍ତି ହେଇଛି। ତାମାନେ ପାଳ ମାନେ କ'ଣ ରେ? କୁଟା ଯେଉଁଟାକୁ ଆମେ କହିଥାନ୍ତି। ଠିକ୍ ଅଛି, ତେଣୁ ସେଇଠି ଉତ୍ପତ୍ତି ଅର୍ଥରେ ହେଇଛି। ବୁଝି ହେଉଛି? ଏବଂ ମନେ ରଖ, ବିରତି ଅର୍ଥରେ ବି ଆମର କ'ଣ ହୁଏ? ପଞ୍ଚମୀ ହୁଏ। ଏବଂ ମୁକ୍ତି ଅର୍ଥରେ ବି କ'ଣ ହୁଏ? ପଞ୍ଚମୀ ହୁଏ। ଏଇ ଦୁଇଟା କଥାକୁ ବି ମନେ ରଖିବ। ବୁଝିପାରୁଛ ମୁଁ କ'ଣ କହିଲି? ବୁଝିପାରୁଛ? ତେଣୁ ନିଶ୍ଚିତ ଭାବରେ ଆମେ ଯଦି ଦେଖିବା ଯେ ଉତ୍ପତ୍ତି ଅର୍ଥରେ ଆଉ ଦୁଇଟା ଉଦାହରଣ ଆମେ ନେବା। ଗଙ୍ଗା ହିମାଳୟରୁ ବାହାରିଛି ଏବଂ ପଙ୍କରୁ ପଦ୍ମର ଜନ୍ମ। ଦେଖିପାରୁଛ? ତେଣୁ ଏଠି କେଉଁ ଅର୍ଥରେ ହେଇଛି ନା ଏଇ ସବୁ ଗୁଡ଼ାକ ହେଉଛି ଉତ୍ପତ୍ତି ଅର୍ଥରେ ହେଇଛି। ବୁଝିପାରିଲ ସମସ୍ତେ? କ୍ଲିଅର? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହିଛି, ଶରତରେ ସରୋବରର କୁମୁଦ ଶୋଭା ପାଏ। ତ ଏଠି ଆପଣମାନଙ୍କୁ ପଚାରିଛି କେଉଁ କାରକ? କରେକ୍ଟ ଆନ୍ସର କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ବହୁତ ସାରା କ୍ୱେଶ୍ଚନ୍ ଅଛି, ଡିସ୍କସନ୍ କରିବା। କୁହ, କରେକ୍ଟ ଆନ୍ସର କ'ଣ ହେବ? ଓକେ, ଠିକ୍ ଅଛି। ରିକ୍ୱେଷ୍ଟ ରଖିବି, ଇଂଲିଶ ଗ୍ରାମାର ଗୋଟେ କ୍ଲାସ୍ ମୁଁ ନେଇକି ଆସିବି, ନିଶ୍ଚିତ ଭାବରେ ନେଇକି ଆସିବି, ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଓକେ, କୁହ, କରେକ୍ଟ ଆନ୍ସର କ'ଣ ହେବ? ଶରତରେ ସରୋବରର କୁମୁଦ ଶୋଭା ପାଏ। ତ ଏଇଠି ଆପଣମାନଙ୍କୁ କହିଛି ଶରତରେ, ତ ଏଇଟା ହେଉଛି ଆମେ କହିପାରିବା ଅଧିକରଣ ହେବ। କାହିଁକି ନା ଏଇଠି ହେଉଛି ଆମକୁ କାଳ କଥା କହିଛି ବା ତାକୁ ଆମେ ସମୟ କଥା କହିଛି। ବୁଝିପାରୁଛ? ତେଣୁ ଏଇଠି ହେଉଛି ଆପଣଙ୍କର କ'ଣ ହେବ? ଶରତରେ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ହେଉଛି କାଳାଧିକରଣ, ନୁହେଁ କି? ତେଣୁ ଆମେ କାଳାଧିକରଣ କାହାକୁ କୁହନ୍ତି ନା ଯେଉଁ ପଦ ଦ୍ୱାରା କ୍ରିୟା ସାଧିତ ହେବାର ସମୟ ଜଣାଯାଏ, ତାକୁ ଆମେ କାଳାଧିକରଣ କାରକ ବୋଲି ଆମେ କହିଥାନ୍ତି। ଏକ୍ଜାମ୍ପଲ୍ ଆଉ ଗୋଟେ ଦେବା ଯେ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ପାଳିତ ହୁଏ। କାର୍ତ୍ତିକ ପୂର୍ଣ୍ଣିମାରେ, ଏଇଟା ହେଉଛି ଗୋଟେ ସମୟକୁ ସୂଚଉଛି, ତ ସେଥିପାଇଁ ଆମେ କହିପାରିବା ଇଏ ହେଉଛି କାଳାଧିକରଣ। ବୁଝି ହେଉଛି? କ୍ଲିଅର ସମସ୍ତେ? ବହୁତ ବଢ଼ିଆ। ଆଗକୁ ବଢ଼ିବା, ଚାଲ। ନେକ୍ସଟ ନେକ୍ସଟ କ୍ୱେଶ୍ଚନ୍ କହିଛି ହାତୀର ଦାନ୍ତ ଅତି ମୂଲ୍ୟବାନ, ଏଠି କହିଛି କେଉଁ ପ୍ରକାରର ସମ୍ବନ୍ଧ ପଦ? କିଏ କହିବ? ହାତୀର ଏଠି ଷଷ୍ଠୀ ହେଇଛି ଏବଂ ସମ୍ବନ୍ଧ ପଦ ହେଇଛି, କେଉଁ ଅର୍ଥରେ ଏଠି ହେଇଛି? ହେତୁ ସମ୍ବନ୍ଧ ନା ନିର୍ଦ୍ଧାରଣରେ ଷଷ୍ଠୀ ନା ଅଙ୍ଗାଙ୍ଗୀ ସମ୍ବନ୍ଧ ନା ହେଉଛି ବ୍ୟବସାୟିଗତ ସମ୍ବନ୍ଧ? କରେକ୍ଟ ଆନ୍ସର କ'ଣ ହେବ? ପୁରା କନଫ୍ୟୁଜନ ବାଲା କ୍ୱେଶ୍ଚନ୍, ଟିକେ ଧ୍ୟାନର ସହିତ ଯିଏ ପଢ଼ିବ ସେ ନିଶ୍ଚିତ ଭାବରେ କରିପାରିବ। କରେକ୍ଟ ଆନ୍ସର କ'ଣ ହେବ? ଏ କ୍ୱେଶ୍ଚନ୍ ନିଜେ ପ୍ରିପାରେସନ୍ କରାଯାଇଛି, କୌଣସି କପି ପେଷ୍ଟ ନୁହେଁ। ଓକେ, କୁହ କରେକ୍ଟ ଆନ୍ସର କ'ଣ ହେବ? ବହୁତ ସାରା ପିଲା କହୁଛନ୍ତି ସାର୍ ବ୍ୟବସାୟିଗତ ସମ୍ବନ୍ଧ ହେବ। ମୁଁ କହି ରଖିବି, ମନେ ରଖ, କରେକ୍ଟ ଆନ୍ସର ହେଉଛି ଏଇଟା ଅଙ୍ଗାଙ୍ଗୀ ସମ୍ବନ୍ଧ। ସମ୍ବନ୍ଧ ବହୁତ ସାରା ସମ୍ବନ୍ଧ ଅଛି, ବୁଝିପାରୁଛ ତ? ଏଠି ହେଉଛି କ'ଣ ନା ଏଠି ହେଉଛି ଅଙ୍ଗାଙ୍ଗୀ ସମ୍ବନ୍ଧ। ତେଣୁ ଏଠି ଯଦି ଡିଟେଲ୍ସ ଆମେ କହିବା ଅଙ୍ଗାଙ୍ଗୀ ସମ୍ବନ୍ଧ କେମିତି ହେଲା ନା ହାତୀର ଦାନ୍ତ ଅତି ମୂଲ୍ୟବାନ। ହାତୀ ଯେଉଁ ରହିଛି, ଯେଉଁ ଦାନ୍ତ କଥା କୁହାଯାଇଛି, ଏଠି ଦାନ ଲେଖା ହେଇଛି, ଗୋଟେ ଗୋଟେ ସ୍ପେଲିଂ ମିଷ୍ଟେକ୍ ଅଛି। ତେଣୁ ଦାନ୍ତ ଯେଉଁ ହାତୀ ଶରୀରର ବା ଶରୀରସ୍ଥ ମୁଖର ଏକ ଅଙ୍ଗ, ତେଣୁ ହାତୀ ସହିତ ଦାନ୍ତର ଅଙ୍ଗାଙ୍ଗୀ ସମ୍ବନ୍ଧ ରହିଛି। ଆଉ ଦୁଇ ତିନିଟା ଉଦାହରଣ ଆମେ ଦେବା। ସେହିପରି ଆମେ କହିପାରିବା ଗୁଡ଼ର ଶିରା, ହାତର ଆଙ୍ଗୁଠି, ମୃଗର ଚର୍ମ, ଏଇଗୁଡ଼ାକ ହେଉଛି ତାର ଗୋଟେ ଗୋଟେ ଏକ୍ଜାମ୍ପଲ୍। ବସନ୍ତ ଦାସ ରିକ୍ୱେଷ୍ଟ, ତମେ ପୁରୁଣା ଷ୍ଟୁଡେଣ୍ଟ, ପାଠକୁ ଫୋକସ୍ କର, କେଉଁଟା ପିଓ ପାଇଁ ହେଲ୍ପଫୁଲ୍ ହେବ। ଇଂଲିଶ ଗ୍ରାମାର କ୍ୱେଶ୍ଚନ୍ ଆଣନ୍ତୁ, ଓଡ଼ିଆରେ ଏଇ କ୍ୱେଶ୍ଚନ୍ଟା ଭଲ ଲାଗୁନି, ମୁଁ ବ୍ଲକ୍ କରିଦେବି ବାଧ୍ୟ ହୋଇକି। ସେକେଣ୍ଡ ଥର ମୁଁ ଯଦି ଦେଖିବି ମୁଁ ବ୍ଲକ୍ କରିଦେବି। ପାଠକୁ ଫୋକସ୍ କର, କାରଣ ତମେ ଗୋଟେ ଜାଗାରେ ବସିକି ଆନ୍ସର୍ ଦେଉଛ, ଗପିଲା ଲୋକ ହେଉଛି ମୁଁ। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କୁହ, ବାଇଗଣ କିଲୋକୁ 20 ଟଙ୍କା, ଏଟା କେଉଁ ବିଭକ୍ତି? କିଏ କହିପାରିବ? ବାଇଗଣ କିଲୋକୁ 20 ଟଙ୍କା, ଏଟା କେଉଁ ବିଭକ୍ତି? କମେଣ୍ଟ ସେକ୍ସନରେ କମେଣ୍ଟ କର। ପ୍ରଥମା, ଦ୍ୱିତୀୟା, ତୃତୀୟା ଏବଂ ଚତୁର୍ଥୀ। କରେକ୍ଟ ଆନ୍ସର କ'ଣ ହେବ? କିଲୋକୁ ରହିଛି, ବହୁତ ବଢ଼ିଆ, ନିଶ୍ଚିତ ଭାବରେ ସମସ୍ତଙ୍କର ପାଖାପାଖି ଠିକ୍ ଅଛି। କରେକ୍ଟ ଆନ୍ସର ହେଉଛି ଦ୍ୱିତୀୟା ହେବ। ଏବଂ ଦ୍ୱିତୀୟା କାହିଁକି ହେଲା, କ'ଣ ପାଇଁ ହେଲା ନା ବିନିମୟ ବା ମୂଲ୍ୟାର୍ଥ ଦ୍ୱିତୀୟା ହୁଏ, ଆମେ ସମସ୍ତେ ପଢ଼ିକି ଆସିଛନ୍ତି। 50 ଟଙ୍କାକୁ ମଧ୍ୟ ଖଣ୍ଡିଏ ଭଗବତ ଗୀତା ମିଳୁଛି, ତେଣୁ 50 ଟଙ୍କାକୁ ଏଠି ହେଉଛି ବିନିମୟ ଅର୍ଥରେ ହେଲା। ନେକ୍ସଟ କ୍ୱେଶ୍ଚନ୍ କହୁଛି ତା ସାଥିରେ କାହାର ପଡ଼େ ନାହିଁ। ଏ ଯେଉଁ ସାଥିରେ ରହିଛି ଏଇଟା ଆପଣଙ୍କର କେଉଁ ବିଭକ୍ତି ପଚାରିଛି, କୁହ କରେକ୍ଟ ଆନ୍ସର କ'ଣ ହେବ? ପ୍ରଥମା, ଦ୍ୱିତୀୟା, ତୃତୀୟା, ଆଉ ଗୋଟେ ଅଛି ଆପଣଙ୍କର ସପ୍ତମୀ। କରେକ୍ଟ ଆନ୍ସର କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର, କୁହ କରେକ୍ଟ ଆନ୍ସର କ'ଣ ହେବ? କ'ଣ ହେବ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଏଠି ତୃତୀୟା ହେବ। କାହିଁକି ଏଠି ତୃତୀୟା ହେଲା ନା ତୃତୀୟା ହେବାର କାରଣ ହେଉଛି ସହାର୍ଥ ଶବ୍ଦରେ ତୃତୀୟା। ତା ସାଥିରେ ମାନେ ତା ସହିତ, ଶିକ୍ଷକଙ୍କ ସାଙ୍ଗରେ ଛାତ୍ରମାନେ ଭ୍ରମଣ ଗଲେ ବା ଭ୍ରମଣରେ ଗଲେ, ତା ସାଥିରେ କାହାର ପଡ଼େ ନାହିଁ। ଆମ ପରିବାର ବାପାଙ୍କ ସହିତ ରେ ପୁରୀ ଯାଇଥିଲେ। ତେଣୁ ଇଏ ସବୁ ଗୁଡ଼ାକ ହେଉଛି ସହାର୍ଥ ଯୁଗରେ ତୃତୀୟା ହେଇଛି। ଆଗକୁ ବଢ଼ିବା। ନେକ୍ସଟ, ସମ୍ପ୍ରତି ଦେଶରେ ବନ୍ୟା ଦେଖାଦେଇଛି। ଏଇ ଯେଉଁ ସମ୍ପ୍ରତିଟା ରହିଛି ଏଇଟା ଆପଣଙ୍କର କେଉଁ ପ୍ରକାରର ଅବ୍ୟୟ? ଚିନ୍ତା କରିବ, ଭୁଲ ଯେମିତି ନ କର। ଏଇଟା କେଉଁ ପ୍ରକାରର ଅବ୍ୟୟ ବୋଲି ପଚାରିଛି ଆମକୁ। ସମ୍ପ୍ରତି ଦେଶରେ ବନ୍ୟା ଦେଖାଯାଇଛି, ଏଇଟା କେଉଁ ପ୍ରକାରର ଅବ୍ୟୟ? ସମୟ ସୂଚକ, ସମ୍ବୋଧନ ସୂଚକ, ସମ୍ଭାବନା ସୂଚକ, ନିଷେଧାର୍ଥକ। କରେକ୍ଟ ଆନ୍ସର କ'ଣ ହେବ?
ସମ୍ପ୍ରତି। ବହୁତ ବଢ଼ିଆ, ବହୁତ ବଢ଼ିଆ। ନିଶ୍ଚିତ ଭାବରେ ସଠିକ୍ ଆନ୍ସର୍ ବହୁତ ସାରା ପିଲାଙ୍କର ଅଛି। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେବ। ଇଏ ହେଉଛି ସମୟକୁ ସୂଚଉଛି। କାହାକୁ ସୂଚଉଛି? ସମୟକୁ ସୂଚଉଛି। ଠିକ୍ ଅଛି, ବୁଝିହେଲା? କ୍ଲିଅର ସମସ୍ତେ? ଓକେ, ଆଗକୁ ବଢ଼ିବା। ତ ଦେଖ ଯେ ସମୟ ସୂଚକ ଅବ୍ୟୟ, ଯେଉଁଟାକୁ ଆମେ କହିଥାନ୍ତି କାଳବୋଧକ ଅବ୍ୟୟ। ଯେଉଁ ଅବ୍ୟୟ କାଳ ବା ସମୟକୁ ବୁଝାଏ ତାହା ସମୟ ସୂଚକ ଅବ୍ୟୟ। ଯଥା ଏବେ, କେବେ, ଯେବେ, ସେବେ, ଏଇକ୍ଷଣି, ଅଧୁନା, ବର୍ତ୍ତମାନ, ସର୍ବଦା, ସମ୍ପ୍ରତି, ଯେତେବେଳେ, ସେତେବେଳେ, ହଠାତ୍। ଏଗୁଡ଼ାକ ହେଉଛି ଗୋଟେ ଗୋଟେ କ'ଣ ସୂଚଉଛି ନା ସମୟକୁ ସୂଚଉଛି। ତ ସେଥିପାଇଁ ଆମେ କ'ଣ କହିଥାନ୍ତି? ଏଗୁଡ଼ାକ ହେଉଛି ସମୟ ସୂଚକ ଅବ୍ୟୟ। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍ କୁହ। କି ସୁନ୍ଦର କଥା କହୁଛ ମ। ଏଠି ମଟା ଆପଣଙ୍କର ଗୋଟେ କି ପ୍ରକାରର ପଦ ଏବଂ ସେଇଟା ତାର ଟାଇପ୍ କ'ଣ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। କି ସୁନ୍ଦର କଥା କହୁଛ ମ, ତ ମଟା ହେଉଛି କି ପ୍ରକାରର ପଦ? କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ହେବ କରେକ୍ଟ ଆନ୍ସର୍ କୁହ। କରେକ୍ଟ ଆନ୍ସର୍ କ'ଣ ହେବ? ଭେରି ଗୁଡ୍, କରେକ୍ଟ ଆନ୍ସର୍ ହେଉଛି ଏଠି ଅବ୍ୟୟ ହେବ। ଏବଂ କେଉଁ ପ୍ରକାର ଅବ୍ୟୟ ଆମେ ପଢ଼ିକି ଆସିଛନ୍ତି ଯେ ଆଳଙ୍କାରିକ ଅବ୍ୟୟ ହେବ। କ'ଣ ହେବ ଏଟା? ଆଳଙ୍କାରିକ ଅବ୍ୟୟ। ତ ଦେଖିଦେବା ଯେ ଆଳଙ୍କାରିକ ଅବ୍ୟୟ କାହାକୁ କୁହାଯାଏ ନା ବାକ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ଓ ଗୁରୁତ୍ୱ ପ୍ରକାଶ ପାଇଁ ବ୍ୟବହୃତ ଅବ୍ୟୟକୁ ଆମେ ଆଳଙ୍କାରିକ ଅବ୍ୟୟ ବୋଲି କହିଥାନ୍ତି। ତ, ଆଚ୍ଛା, ଯେ, ଟି, ମ, ପରା, ଏଇଗୁଡ଼ାକ ହେଉଛି ଗୋଟେ ଗୋଟେ କ'ଣ ଆଳଙ୍କାରିକ ଅବ୍ୟୟ ବୋଲି ଆମେ ତାକୁ କହିଥାନ୍ତି। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କହିଛି ଘୃତାନ୍ନ କେଉଁ ସମାସ? କମେଣ୍ଟ ସେକ୍ସନରେ କମେଣ୍ଟ କର। ଘୃତାନ୍ନ କେଉଁ ସମାସ? ଘୃତାନ୍ନ କେଉଁ ସମାସ? ଘୃତାନ୍ନ ଆପଣଙ୍କର କେଉଁ ସମାସ? କ'ଣ ହେବ କରେକ୍ଟ ଆନ୍ସର? ତତ୍ପୁରୁଷ। ତତ୍ପୁରୁଷ କେବେ ବି ହେବନି। କରେକ୍ଟ ଆନ୍ସର ହେଉଛି କର୍ମଧାରୟ ହେବ। କ'ଣ ହେବ? କର୍ମଧାରୟ। କ'ଣ ହେବ? କରେକ୍ଟ ଆନ୍ସର ହେଉଛି କର୍ମଧାରୟ। ଆମେ ବିଗ୍ରହ ବାକ୍ୟଟାକୁ ଦେଖିଲେ କହିପାରିବା। ତ ଦେଖ, ଏଟାକୁ ଆମେ ମଧ୍ୟପଦଲୋପୀ କର୍ମଧାରୟ ବୋଲି କହିଥାନ୍ତି। ଘୃତାନ୍ନରେ ଘୃତ ମିଶ୍ରିତ ଅନ୍ନ ଘୃତାନ୍ନ। ଯେଉଁ କର୍ମଧାରୟ ସମାସର ସମସ୍ତ ପଦର ମଧ୍ୟବର୍ତ୍ତୀ ପଦ ଲୋପ ହୋଇଥାଏ, ତାକୁ ମଧ୍ୟପଦଲୋପୀ କର୍ମଧାରୟ ସମାସ ବୋଲି ଆମେ କହିଥାନ୍ତି। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍, ସୁନାରେ ତିଆରି ମୁଦି, ସୁନା ମୁଦି। ଠିକ୍ ଅଛି, ଓକେ, ଆଗକୁ ବଢ଼ିବା। ଚାଲ ନେକ୍ସଟ କ୍ୱେଶ୍ଚନ୍ କହିଛି ନୀଳକନ୍ଦର, ଏଇଟା ଆପଣଙ୍କର କେଉଁ ସମାସ? କିଏ କହିବ? ନୀଳକନ୍ଦର ଏଇଟା ଆପଣଙ୍କର କେଉଁ ସମାସ? କ'ଣ ହେବ କରେକ୍ଟ ଆନ୍ସର? ନୀଳକନ୍ଦର କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ବହୁତ ସାରା ପିଲାଙ୍କର ଭୁଲ ଅଛି। କରେକ୍ଟ ଆନ୍ସର ହେଉଛି ନିତ୍ୟ ସମାସ। ନିତ୍ୟ ସମାସ କାହାକୁ କୁହାଯାଏ ନା କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ, ଏହାକୁ ଆମେ କ'ଣ କହିଥାନ୍ତି? ନିତ୍ୟ ସମାସ। ଏକ୍ଜାମ୍ପଲ୍ ଯେ ହେଉଛି ନୀଳକନ୍ଦର ପୁକଶୁଙ୍ଗା। ନୀଳକନ୍ଦର ହେଉଛି ଶ୍ରୀକ୍ଷେତ୍ର ପୁରୀକୁ ସୂଚଉଛି। ବୁଝିହେଲା? ତେଣୁ ଶ୍ରୀକ୍ଷେତ୍ର ପୁରୀକୁ ସୂଚଉଛି, ତେଣୁ ଇଏ ହେଉଛି ନିତ୍ୟ ସମାସ ଅଣ୍ଡରରେ ଆସୁଛି। ଆଗକୁ ବଢ଼ିବା, ନେକ୍ସଟ କ୍ୱେଶ୍ଚନ୍। ସୂର୍ପଣଖା, ୟାର ବିଗ୍ରହ ବାକ୍ୟଟି କ'ଣ ହେବ? ରାବଣର ଭଉଣୀ, ସୂପ ପରି ନଖ ଯାହାର, ସୂପ ଅଟେ ନଖା, ନା ହେଉଛି କୌଣସି ନୁହେଁ। କରେକ୍ଟ ଆନ୍ସର କ'ଣ ହେବ? କିଏ କହିବ? ଯେଉଁମାନେ ବି ପରେ ରେକର୍ଡେଡ଼ ଦେଖିବେ, ସେମାନେ ରିଏଲାଇଜ୍ କରିବେ କ୍ୱେଶ୍ଚନ୍ ଲେବୁଲ୍ କ'ଣ ଆଉ ଆମେ କେଉଁ ଲେବୁଲ୍ରେ ପ୍ରାକ୍ଟିସ୍ କରୁଛୁ। ଠିକ୍ ଅଛି, କରେକ୍ଟ ଆନ୍ସର କ'ଣ ହେବ? ବହୁତ ବଢ଼ିଆ, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ସୂପ ପରି ନଖ ଯାହାର। ଠିକ୍ ଅଛି, ତାକୁ ଆମେ କ'ଣ କହିଥାନ୍ତି? ସୂର୍ପଣଖା, ସୂର୍ପଣଖା। ନେକ୍ସଟ କହିଛି ନିକୃଷ୍ଟ। ଯଦି ଗଠନ ରୀତି ଅନୁସାରେ ଆମେ ଦେଖିବା, ତାର ଗଠନ ରୀତିଟି କ'ଣ? ଯଦି ଏହାର ଗଠନ ରୀତିଟାକୁ ଆମେ ଦେଖିବା, ତ ଗଠନ ରୀତିଟି କ'ଣ ହେବ?
ଗଠନ ରୀତିଟି କ'ଣ? କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ହେବ କରେକ୍ଟ ଆନ୍ସର? କୋଉଟା ହେବ କରେକ୍ଟ ଆନ୍ସର? ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ ହେବ, ନିକୃଷ୍ଟ ହେବ, ଯାର ଅର୍ଥ କ'ଣ? ନିକୃଷ୍ଟ, ଯାର ଅର୍ଥ ହେଉଛି ମନ୍ଦ। ଯାର ଅର୍ଥ କ'ଣ? ଯାର ଅର୍ଥ ହେଉଛି ଆମର ମନ୍ଦ। ନେକ୍ସଟ କ୍ୱେଶ୍ଚନ, ବିଧାତା ଏଥିରେ ଯେଉଁ ଲାଗିଛି ପ୍ରତ୍ୟୟଟି କ'ଣ? କିଏ କହିବ? ବିଧାତାରେ ଯେଉଁ ପ୍ରତ୍ୟୟଟି ଲାଗିଛି ସେ ପ୍ରତ୍ୟୟଟି କ'ଣ? ବିଧାତାରେ ଯେଉଁ ପ୍ରତ୍ୟୟଟି ବ୍ୟବହାର କରାଯାଇଛି ସେ ପ୍ରତ୍ୟୟଟି କ'ଣ? କିଏ କହିବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ବିଧାତାର ପ୍ରତ୍ୟୟଟି କ'ଣ? ବହୁତ ବଢ଼ିଆ। କରେକ୍ଟ ଆନ୍ସର ଯଦି ମୁଁ କହିବି ତ୍ରୁ। କ'ଣ ହେବ ଏଠି? ତ୍ରୁ ପ୍ରତ୍ୟୟ। ପ୍ରକୃତି ପ୍ରତ୍ୟୟଟିକୁ ଦେଖିଲେ ଜାଣିବା ଯେ ତ୍ରୁ ପ୍ରତ୍ୟୟ କାହିଁକି ନା ବିଧାତା ହେଉଛି ବିଧାତୃ, ବିଧାତୃ। ବୁଝି ହେଉଛି କି ନାହିଁ? କ୍ଲିଅର ସମସ୍ତେ? ଓକେ। ତେଣୁ ଏଠି ତ୍ରୁ ଲାଗିବ, ତ୍ରୁ ଲାଗିଛି ଏଠି ତ୍ରୁ। ହଁ, ମୁଁ କ୍ଲାସ୍ରେ ଅଛି, ପଛରେ କଥା ହେଉଛି। ତେଣୁ ଇଏ ହେବ କ'ଣ? ବିଧାତୃ ହେବ ୟାର କରେକ୍ଟ ଆନ୍ସର, ତ୍ରୁ ହେବ। ନେକ୍ସଟ କୁହ, ବିଦେହ, ବିଦେହ ଯୁକ୍ତ ଅ ବୈଦେହ। ଏଠି ଯେଉଁ ଅ ପ୍ରତ୍ୟୟ ହେଇଛି, ଅ ପ୍ରତ୍ୟୟ କେଉଁ ଅର୍ଥରେ ହୋଇଛି? ଅଛି ଅର୍ଥରେ, ଜ୍ଞାନ ଅର୍ଥରେ, ସ୍ୱ ଅର୍ଥରେ, ନିବାସ ଅର୍ଥରେ। କୁହ କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ବହୁତ ବଢ଼ିଆ, ଭିଲେଜ ବୟ ସଠିକ ଆନ୍ସର ଅଛି ନିବାସ ଅର୍ଥରେ। କେଉଁ ଅର୍ଥରେ? ନିବାସ ଅର୍ଥରେ ଅପ୍ରତ୍ୟୟ ହୋଇଥାଏ, ଯେପରିକି ମଗଧ ଯୁକ୍ତ ଅ ମାଗଧ। ଠିକ ଅଛି, ମଗଧ ଯୁକ୍ତ ଅ ମାଗଧ, ନିବାସ ଅର୍ଥରେ ଏଠି ଅପ୍ରତ୍ୟୟ ଲାଗିଛି। ସେଇଭଳି ଭାବରେ ବିଦେହ ଯୁକ୍ତ ଅ ବୈଦେହ। ନେକ୍ସଟ, ୟା ଭିତରେ ଯୌଗିକ ବାକ୍ୟଟିକୁ ଚିହ୍ନଟ କର। ଯୌଗିକ ବାକ୍ୟଟିକୁ ଚିହ୍ନଟ କର। କରେକ୍ଟ ଆନ୍ସର କ'ଣ ହେବ? ଯୌଗିକ ବାକ୍ୟ ୟା ଭିତରେ କୋଉଠି ଯୌଗିକ ବାକ୍ୟ ରହିଛି? ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି। ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରିଛି, ନା ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ, ନା ସମସ୍ତ? କରେକ୍ଟ ଆନ୍ସର ବହୁତ ବଢ଼ିଆ। ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର 2। ଆମେ ଯଦି ଦେଖିଦେବା ଯେ ହରି ଭଲ ନାଚୁଛି, ସରି, ନାଚିବାରୁ ସୁନାମ ଅର୍ଜନ କରିଛି ସରଳ ବାକ୍ୟ। ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି ଯୌଗିକ ବାକ୍ୟ। ଯଦି ହରି ଭଲ ନାଚିବ ତେବେ ସେ ସୁନାମ ଅର୍ଜନ କରିବ, ଇଏ ହେଉଛି ଜଟିଳ ବାକ୍ୟ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ କୁହ, କୋଉଠି ୟା ଭିତରେ ବ୍ୟତିକ୍ରମ? ଦାରୁଣ, ଆଉ ଗୋଟେ ଅଛି ଆପଣଙ୍କର ଦାରୁଣ, ଆଉ ଗୋଟେ ଅଛି ମାର୍ଗଣ, ଆଉ ଗୋଟେ ଅଛି ହେଉଛି ଦର୍ପଣ, ଆଉ ଗୋଟେ ଅଛି ଫେଡ଼ାଣ। ଏଟା ମାଗଣ, ମାର୍ଗଣ ନୁହେଁ, ମାଗଣ ହେଲା। କୁହ କ'ଣ ହେବ କରେକ୍ଟ ଆନ୍ସର? କୋଉଟା ହେବ କରେକ୍ଟ ଆନ୍ସର? ରାକେଶ କୁମାର ବାରିକ, କମେଣ୍ଟ ଦେଖୁଛି ମୁଁ, କମେଣ୍ଟ ଅଲରେଡ଼ି ମୁଁ ଦେଖୁଛି। କ'ଣ କହିବାର ଅଛି କୁହ ମୋତେ, ନହେଲେ ମୋତେ କଲ୍ କରିବ। ମୋ ନମ୍ବର ଅଛି ଅଲରେଡ଼ି ୟୁଟ୍ୟୁବ୍ କମ୍ୟୁନିଟିରେ ଦିଆଯାଇଛି, ଯାଇକି ମୋ ନମ୍ବରରେ କଲ୍ କରିବ, କିଛି ଅସୁବିଧା ନାହିଁ। ହେଲା, କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ବ୍ୟତିକ୍ରମ ହେଉଛି ଫେଡ଼ାଣ। କାହିଁକି ନା ଆମେମାନେ ସମସ୍ତେ ପଢ଼ିକି ଆସିଛନ୍ତି ଓଡ଼ିଆ ଭାଷାରେ ନ ଣ ବ୍ୟବହାର ସବୁବେଳେ ନିୟମ ଅନୁସାରେ ହୋଇନଥାଏ। କେତେକ ସ୍ଥଳରେ ଏଇ ନିୟମର ଉଲ୍ଲଙ୍ଘନ ଦେଖାଯାଏ, ଯେଉଁ ଶବ୍ଦ ଗୁଡ଼ାକ ଆମକୁ ପୁରା ପର୍ଟିକୁଲାରଲି ମନେ ରଖିବା ପାଇଁ ପଡ଼ିବ, ଯେପରିକି ଚାଣକ୍ୟ, ଚାହାଣୀ, ଜଣାଣ, ଟାଣ, ନିଶାଣ, ପାଣି, ଫେଡ଼ାଣ, ବଣ, ବାଣ, ଏଇଗୁଡ଼ାକ ଆମକୁ ମନେ ରଖିବା ପାଇଁ ପଡ଼ିବ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ଡେସ ପ୍ରତ୍ୟୟଯୁକ୍ତ ହେଲେ ଦନ୍ତେଶ ମୁଦନେଶ ହେବ ନାହିଁ। କିଏ କହିବ? ସାତ ପ୍ରତ୍ୟୟ, ମତ ପ୍ରତ୍ୟୟ, କୃତ ପ୍ରତ୍ୟୟ, ସାନଜ ପ୍ରତ୍ୟୟ। କରେକ୍ଟ ଆନ୍ସର କ'ଣ ହବ? Thank you Soumi madam. ତ କୁହ କରେକ୍ଟ ଆନ୍ସର କ'ଣ ହବ? ବହୁତ ବଢ଼ିଆ, କରେକ୍ଟ ଆନ୍ସର ହେଉଛି ସାତ ପ୍ରତ୍ୟୟ ହେଲେ ଦନ୍ତେଶ ମୁଦନେଶ ହେବ ନାହିଁ। ଡାଇରେକ୍ଟ କ୍ୱେଶ୍ଚନ୍, ଏଟା ଡାଇରେକ୍ଟ କ୍ୱେଶ୍ଚନ୍। ସାତ ପ୍ରତ୍ୟୟ ଯୁକ୍ତ ହେଲେ ଦନ୍ତେଶ ମୁଦନେଶ ହେବନି, ଯେପରିକି ଅଗ୍ନି ସାତ, ଧୂଳି ସାତ, ୟାର ହେଉଛି ବେଷ୍ଟ ଏକ୍ଜାମ୍ପଲ୍। ଠିକ୍ ଅଛି, ୟାର ବେଷ୍ଟ ଏକ୍ଜାମ୍ପଲ୍ ହେଉଛି ଅଗ୍ନି ସାତ, ଧୂଳି ସାତ। ନେକ୍ସଟ କୁହ, କେଉଁଟି ଶୁଦ୍ଧ ଶବ୍ଦ? ଏମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟି କେଉଁଟି? ଏମାନଙ୍କ ମଧ୍ୟରୁ ଶୁଦ୍ଧ ଶବ୍ଦଟି କେଉଁଟି ପଚାରିଛି। କରେକ୍ଟ ଆନ୍ସର ଅପସନ୍ ନମ୍ବର କୋଉଟା ହବ? ଏ ହବ ନା। ଶୁଦ୍ଧ ଶବ୍ଦ ହେଉଛି ରଜୋଗୁଣ ସନ୍ଧି ହେଇଛି ଏବଂ ସନ୍ଧି ହେଉଛି ରଜହ ଯୁକ୍ତ ଗୁଣ, ରଜୋଗୁଣ। ଏଇଟା ହେଉଛି ଶୁଦ୍ଧ ଶବ୍ଦ। Option number B is correct answer. ଠିକ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ହୁଇ ହେଲେ ପ୍ରାପ୍ତ ବୁଧତ୍ୱ ଗୌତମ ତପସିଦ୍ଧ। ଏଟା ବୃଦ୍ଧତ୍ୱ ନୁହେଁ, ବୁଦ୍ଧତ୍ୱ ହେଲା। ବଫରିଂ ହେଉଛି? କିଛି ବଫରିଂ ହେଉନି, ମୁଁ ନିଜେ ଭିଡ଼ିଓ ଦେଖୁଛି, କିଛି ବଫରିଂ ହେଉନି। ହେଲା ତ ବର୍ତ୍ତମାନ ସେ କହିଛି କେଉଁ ଉପାଦାନର ଏଠି ଅଭାବ ରହିଛି। ଏଇଟା ଗୋଟେ ବାକ୍ୟ ବୋଲି ଆମେ କହିପାରିବା ନାହିଁ, କାରଣ ଏଥିରେ ଗୋଟେ କିଛି ଅଭାବ ରହିଛି। ସେଇଟାକୁ ଆମେ କ'ଣ କହିଥାନ୍ତି? କରେକ୍ଟ ଆନ୍ସର କ'ଣ ହବ? ଏଠି କାହାର ଅଭାବ ରହିଛି? ବହୁତ ବଢ଼ିଆ, କରେକ୍ଟ ଆନ୍ସର ହେଉଛି ଆସତିର ଅଭାବ ରହିଛି। କାହାର ଅଭାବ ରହିଛି? ଆସତିର। ବାକ୍ୟରେ ଥିବା ପଦ ଯୋଜନ ବା ସୌନ୍ଦର୍ଯ୍ୟ ହେଉଛି ଆସତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ ତାହା ବାକ୍ୟର ଭାବକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବ, ତାହାକୁ ହିଁ ସେ ବୁଝେଇଥାଏ। ତେଣୁ ଆସତିକୁ ଆମେ ପଦବିନ୍ୟାସ ବୋଲି ବି କହିଥାନ୍ତି। ଏଇ କଥାଟାକୁ ଆପଣମାନେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ୍ କୁହ, ଘରଟିକୁ ସଫା କରିଦିଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏଇଟା କି ପ୍ରକାରର ବାକ୍ୟ? ଘରଟିକୁ ସଫା କରିଦିଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏଇଟା କି ପ୍ରକାରର ବାକ୍ୟ? ପ୍ରଶ୍ନସୂଚକ, ଅନୁରୋଧ ବା ଆଦେଶ, ବିସ୍ମୟ ସୂଚକ ନା ହେଉଛି ବିବୃତ୍ତି ସୂଚକ? ଅବଭିୟସଲି ଆମେ କହିପାରିବା ଏଠି ଜଣକୁ ଆମେ ଆଦେଶ ଦେଉଛନ୍ତି, ତେଣୁ ଇଏ ହେଉଛି ଅନୁରୋଧ ବା ଆଦେଶ ସୂଚକ ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍, କେଉଁ ଛନ୍ଦର ଯତିପାତ ଅନିର୍ଦ୍ଦିଷ୍ଟ ଅଟେ? କିଏ କହିବ? କିଛି ନିର୍ଦ୍ଦିଷ୍ଟ ଯତିପାତ ନାହିଁ। ଯତିପାତ ଅପସନ୍ ଅଛି ଆପଣମାନଙ୍କ ପାଇଁ ଦାଣ୍ଡିବୃତ୍ତ, ନଟବାଣୀ, ଗୁଜରୀ, ବଙ୍ଗଳାଶ୍ରୀ। କରେକ୍ଟ ଆନ୍ସର କ'ଣ ହେବ? କୁହ, କରେକ୍ଟ ଆନ୍ସର କ'ଣ ହେବ? କିଏ କହିବ? ଭେରି ଗୁଡ୍ ଆନ୍ସର, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ଦାଣ୍ଡିବୃତ୍ତ ଛନ୍ଦ। ଆମେ ପଢ଼ିକି ଆସିଛନ୍ତି ଯେ ଦାଣ୍ଡିବୃତ୍ତ ଛନ୍ଦରେ ଦୁଇଟି ପାଦରେ ଗୋଟିଏ ପଦ ହୁଏ ଏବଂ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ, ତେଣୁ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହୁଏ ନାହିଁ। ଯେଉଁ କଥାଟା କି ଆପଣଙ୍କୁ ଡାଇରେକ୍ଟ ପଚାରିଥିଲା। ବିଶେଷ କରିକି ସାରଳା ଦାସଙ୍କର ମହାଭାରତ, ବଳରାମ ଦାସଙ୍କର ଦାଣ୍ଡି ରାମାୟଣ, ଚୈତନ୍ୟ ଦାସଙ୍କର ବିଷ୍ଣୁ ଗର୍ଭ ପୁରାଣ, ଏଗୁଡ଼ାକ ସବୁ ଏଇ ଛନ୍ଦରେ ହିଁ ଲେଖାଯାଇଛି। ବୁଝିଲା? ନେକ୍ସଟ କ୍ୱେଶ୍ଚନ୍, ମଧୁସୂଦନ ରାଓଙ୍କର ହେ ଆନନ୍ଦମୟ କୋଟି ଭୁବନ ପାଳକ ଏଇ କବିତାଟି କେଉଁ ଛନ୍ଦରେ ରଚିତ? କିଏ କହିବ? ପୁରା ଯେଉଁମାନେ ମକ୍ ଟେଷ୍ଟ ଦଉଛ ଓଡ଼ିଆ ଗ୍ରାମାର, ନିଶ୍ଚିତ ଭାବରେ ଜାଣିପାରୁଥିବ କ୍ୱେଶ୍ଚନ୍ ଲେବୁଲ୍ କ'ଣ ରହିଛି।
କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? Very good, correct answer option number ଘ ହେବ, ଯେଉଁଟା ହେଉଛି ଶଙ୍କରାଭରଣ ହେବ କରେକ୍ଟ ଆନ୍ସର୍। ଶଙ୍କରାଭରଣ। ଯେ ଶଙ୍କରାଭରଣକୁ କେମିତି ଜାଣିବା ନା, ଏହାର ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ହେଉଛି 14 ଏବଂ ତୃତୀୟ ପାଦର ଅକ୍ଷର ସଂଖ୍ୟା 8। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ହେଉଥିବା ବେଳେ ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଓ ଶେଷ ଅକ୍ଷର ଉପରେ କ'ଣ ହେଇଥାଏ? ଯତିପାତ ହୋଇଥାଏ। ନେକ୍ସଟ କୁହ, ଗାରୁଡ଼ି ମନ୍ତ୍ର ଏଇଟା କିଏ ଲେଖିଛନ୍ତି, କାହାର ଲେଖା? କିଛି ପିଲାଙ୍କ ପାଇଁ ପୁରା ନୂଆ ଥିବ ଏଇ କ୍ୱେଶ୍ଚନଟି। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? କିଛି ନୂଆ ନୁହେଁ, ଯିଏ ପ୍ରାକ୍ଟିସ୍ କରୁଥିବ ନିଶ୍ଚିତ ଭାବରେ କହିପାରିବ। ଗାରୁଡ଼ି ମନ୍ତ୍ର ଏଇଟା କାହାର ଲେଖା? ଗାରୁଡ଼ି ମନ୍ତ୍ର ଏଇଟା କାହାର ଲେଖା? କରେକ୍ଟ ଆନ୍ସର୍ କ'ଣ ହେବ? ବହୁତ ବଢ଼ିଆ ମିକି, କରେକ୍ଟ ଆନ୍ସର୍ ହେଉଛି ଫକୀର ମୋହନ ସେନାପତି ଲେଖିଛନ୍ତି ଏଟାକୁ। କିଏ ଲେଖିଛନ୍ତି? ଫକୀର ମୋହନ ସେନାପତିଙ୍କର କୃତି ହେଉଛି ଏଇଟା। ନେକ୍ସଟ କ୍ୱେଶ୍ଚନ, ରସକଲ୍ଲୋଳ କାହାର କୃତି? ଉପେନ୍ଦ୍ର ଭଞ୍ଜ, ଅଭିମନ୍ୟୁ ସାମନ୍ତ ସିଂହାର, ଦୀନକୃଷ୍ଣ ଦାସ, ଅରକ୍ଷିତ ଦାସ। କରେକ୍ଟ ଆନ୍ସର୍ କ'ଣ ହେବ? ରସକଲ୍ଲୋଳ କାହାର କୃତି? ରସକଲ୍ଲୋଳ କରେକ୍ଟ ଆନ୍ସର୍ କ'ଣ ହେବ? ରସକଲ୍ଲୋଳ ଉପେନ୍ଦ୍ର ଭଞ୍ଜ ହେବ? ଉପେନ୍ଦ୍ର ଭଞ୍ଜ ନୁହେଁ, କରେକ୍ଟ ଆନ୍ସର୍ ହେଉଛି ଦୀନକୃଷ୍ଣ ଦାସ। ରସକଲ୍ଲୋଳ, C is correct. Okay, next question, କଳା କୌତୁକ ଏଟା କାହାର ଲେଖା? କଳା କୌତୁକ କାହାର ଲେଖା? ଏଇଟା ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ। କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। ନେକ୍ସଟ କ୍ୱେଶ୍ଚନ, ଅତି ବିଶ୍ୱାସୀ ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? ଅତି ବିଶ୍ୱାସୀ ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି କ'ଣ? କ'ଣ? କରେକ୍ଟ ଆନ୍ସର ହେଉଛି ଦେହ ଲଗା। କ'ଣ ହବ? ଦେହ ଲଗା, ଅତି ବିଶ୍ୱାସୀ। Option number B is the correct answer, ଦେହ ଲଗା। ନେକ୍ସଟ, ଅହିମକର ତାପ ନାଶେ ଶୋଭା ସାରସ ଚକ୍ରେ। ଅହିମକର ତାପ ନାଶେ ଶୋଭା ସାରସ ଚକ୍ରେ ଦୁଇଥର ରିପିଟ୍ ହେଇଛି, ଏଇଟା କେଉଁ ପ୍ରକାରର ଅଳଙ୍କାର ପଚାରିଛି ଆମକୁ। ରିପିଟ୍ ହେଲେ କ'ଣ ହୁଏ? ରିପିଟ୍ ହେଲେ ଯମକ ହୁଏ। Correct answer option number B is the correct answer, ଯମକ। ଯମକ କେମିତି ଚିହ୍ନିବା ନା, ଭିନ୍ନାର୍ଥ ବୋଧକ ଏକ ପ୍ରକାରର ଶବ୍ଦ ବାରମ୍ବାର ଯଦି ଆବୃତ୍ତି ହେଉଛି ତାକୁ ଆମେ କ'ଣ କହିଥାନ୍ତି? ଯମକ ବୋଲି କହିଥାନ୍ତି। ନେକ୍ସଟ କ୍ୱେଶ୍ଚନ, କବିତା ବନିତା କବିତା ପିତା କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେ ହେ ଅବା ରହଇ ଯୋଗ୍ୟତା, କୁମତି ଗୁଆଁର କେବଳ ବଇ ମାତ୍ର ଭାଇ ତାର। ଏଇଟା କେଉଁ ଅଳଙ୍କାରରେ ଲେଖା ହେଇଛି? ଶ୍ଳେଷ, ଉପମା, ଯମକ ନା ଅନୁପ୍ରାସ? ଚେଷ୍ଟା କରିବି ଆସନ୍ତାକାଲି ଇଂଲିଶର ଗୋଟେ ମାରାଥନ୍ ସେସନ୍ ଆଣିବା ପାଇଁ ଏଇଭଳି ଭାବରେ ଏକ୍ସପ୍ଲାନେସନ୍ କ୍ଲାସ୍ ସହିତ। କରେକ୍ଟ ଆନ୍ସର୍ କ'ଣ ହେବ? ରୂପକ ହେବ ୟାର କରେକ୍ଟ ଆନ୍ସର୍, ରୂପକ। ଓକେ, ରୂପକ ହେବ, କିନ୍ତୁ ଯେହେତୁ ଏଠି ରୂପକ ଅପସନ୍ରେ ନାହିଁ ତ ଏଇଟା ସମସ୍ତଙ୍କୁ ଗ୍ରେସ୍ ମୋ ତରଫରୁ। ଓକେ, ରୂପକ ଯେଉଁଟାକି ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ସେ ଜାଗାରେ ଆମେ କ'ଣ କରିଥାନ୍ତି? ରୂପକ ଅଳଙ୍କାର କରିଥାନ୍ତି। କ'ଣ କରିଥାନ୍ତି? ରୂପକ କରିଥାନ୍ତି। ଏଇଟା ଅପସନରେ ନାହିଁ। ଓକେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, ପବନକୁ ଯଦି ଆମେ ସନ୍ଧି କରିବା କ'ଣ ହବ? ପବନକୁ ଯଦି ଆମେ ସନ୍ଧି କରିବା ତ କ'ଣ ହବ? ହବନି ସେଟା ଉତ୍ପ୍ରେକ୍ଷା। ଖୋଲିକି ଦେଖ ଟିକେ ବହି, ମିଛ କହୁନି ମୁଁ। ମିକି, କ'ଣ ହବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଉଛି ପୋ ଯୁକ୍ତ ଅନ ପବନ। ପୋ ଯୁକ୍ତ ଅନ ପବନ। ଠିକ୍ ଅଛି, thank you. ତ କ୍ଲାସ୍ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ ଏବଂ ପରୀକ୍ଷା ପର୍ଯ୍ୟନ୍ତ ଯଦି ଏଇଭଳିଆ କିଛି ବ୍ରେନ୍ ଷ୍ଟ୍ରୋମିଂ କ୍ୱେଶ୍ଚନ୍ ଦରକାର, ନିହାତି ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଏବଂ ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନ, ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ। ଏବଂ ଯଦି ମୋ ନମ୍ବରରେ କିଛି ବି ଯଦି ଅସୁବିଧା ଅଛି, ମୋତେ ନମ୍ବରରେ କଣ୍ଟାକ୍ଟ କରିପାରିବ, 8917270933। Thank you, ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ। Thank you.